ଶିକ୍ଷଣ ସୋପାନ ରେଜିଷ୍ଟର ଫିଲ୍ଅପ୍ କଲାବେଳେ ଅତି ସାବଧାନତା ଅବଲମ୍ବନ କରିବାକୁ ପଡ଼ିବ। ଭାଷାରେ ଫିଲ୍ଅପ୍ କରିବା ବେଳେ ମାସ ଅନୁଯାୟୀ ପାଠ ଡିଫର କରୁଛି, କିନ୍ତୁ ଗଣିତରେ ପ୍ରତ୍ୟେକ ମାସ ପାଇଁ ଟପିକ୍, ଦକ୍ଷତା, ଉପଦକ୍ଷତା ସମାନ ଦେଇଛି। ସେଥିରୁ ଆଇଡେଣ୍ଟିଫାଏ କରିବାକୁ ପଡ଼ିବ କେଉଁ ମାସ ପାଇଁ କେଉଁ ଟପିକ୍, କେଉଁ ଦକ୍ଷତା, ଉପଦକ୍ଷତା, ତାହାକୁ ଅଲଗା କରିବାକୁ ପଡ଼ିବ। ଆସନ୍ତୁ ପ୍ରଥମେ ଦ୍ୱିତୀୟ ଶ୍ରେଣୀ ପାଇଁ ଭାଷା ଓ ଗଣିତରେ କେଉଁ ଦକ୍ଷତା ଓ ଉପଦକ୍ଷତା କେଉଁ ମାସ ପାଇଁ ଉଦ୍ଦିଷ୍ଟ ଜାଣିବା। ସେହି ମାସ ପାଇଁ ଯେତିକି ଦକ୍ଷତା ଉପଦକ୍ଷତା ଦିଆଯାଇଛି, କେବଳ ସେତିକି ପୂରଣ କରିବେ ଓ ପୂର୍ବ ମାସର ପୂରଣ କରିଥିବା ଦକ୍ଷତା ଉପଦକ୍ଷତାକୁ ମଧ୍ୟ ଫିଲ୍ଅପ୍ କରିବେ। ଅକ୍ଟୋବର ମାସ ପାଇଁ ଫିଲ୍ଅପ୍ କରିଲା ବେଳେ ପୂର୍ବର ସେପ୍ଟେମ୍ବର, ଅଗଷ୍ଟ, ଜୁଲାଇ ପାଇଁ ଥିବା ପାଠକୁ ଫିଲ୍ଅପ୍ କରିବେ। ସେପ୍ଟେମ୍ବର ମାସ ପାଇଁ ଫିଲ୍ଅପ୍ କଲାବେଳେ ଜୁନ୍, ଜୁଲାଇ, ଅଗଷ୍ଟର ଫିଲ୍ଅପ୍ କରିବେ। ସେହିପରି ଅଗଷ୍ଟ ମାସର ଶିକ୍ଷଣ ସୋପାନ ଫିଲ୍ଅପ୍ କଲାବେଳେ ତା ପୂର୍ବ ମାସ ଜୁଲାଇ ଏବଂ ଜୁନ୍ର, ଜୁଲାଇର ଫିଲ୍ଅପ୍ କଲାବେଳେ ଜୁନ୍ରେ ଥିବା ପାଠକୁ ମଧ୍ୟ ସେଠାରେ ଫିଲ୍ଅପ୍ କରିବାକୁ ପଡ଼ିବ। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ସ୍କିପ୍ କରନ୍ତୁ ନାହିଁ। ଯେଉଁମାନେ ଫାର୍ଷ୍ଟ ଟାଇମ୍ ସାଇଟ୍ଟିକୁ ଭିଜିଟ୍ କରିଛନ୍ତି, ସେମାନେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ ଅଲ୍ କ୍ଲିକ୍ କରନ୍ତୁ, ଯାହାଫଳରେ ଯେଉଁ ନୂଆ ଭିଡ଼ିଓ ଅପଲୋଡ଼ ହେବ ତା'ର ନୋଟିଫିକେସନ୍ ଫାଷ୍ଟ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଲାଇକ୍ କରନ୍ତୁ ଏବଂ ଅନ୍ୟ ବନ୍ଧୁମାନଙ୍କୁ ସେୟାର କରନ୍ତୁ। ଦ୍ୱିତୀୟ ଶ୍ରେଣୀ ଭାଷା ଟପିକ୍ ଆସିବ ମୌଖିକ ଭାଷା ବିକାଶ। ସେଥିରେ ଦକ୍ଷତା ରହିବ ଅନୁଭୂତିକୁ ବିଦ୍ୟାଳୟ ଭାଷାରେ କହିବ। ଉପଦକ୍ଷତା ପରିଚିତ ପ୍ରସଙ୍ଗ ସମ୍ବନ୍ଧରେ ନିଜ ଅନୁଭୂତିରୁ ଦୁଇ ତିନିଟି ବାକ୍ୟରେ କହୁଛି, ମାନକ ବା ନିଜ ମାତୃଭାଷାରେ। ଦକ୍ଷତା ରହିବ ନମ୍ବର 2, ଶୁଣିକରି ବୁଝିବ। ଉପଦକ୍ଷତାରେ ଗପ ଓ କବିତା ସମ୍ପର୍କିତ ଦୁଇଟି ନିର୍ଦ୍ଦିଷ୍ଟ ଉତ୍ତରମୂଳକ ପ୍ରଶ୍ନର ଉତ୍ତର ଦେଉଛି। ଦକ୍ଷତା ନମ୍ବର 3ରେ ଚିତ୍ରକୁ ବର୍ଣ୍ଣନା କରିବ। ଉପଦକ୍ଷତା ଚିତ୍ରରେ ଥିବା ବସ୍ତୁ ଓ ଘଟଣା ଆଧାରିତ ଦୁଇ ତିନିଟି ବାକ୍ୟ କହୁଛି। ଦକ୍ଷତା 4, କବିତା ଆବୃତ୍ତି କରିବ। ଉପଦକ୍ଷତାରେ କବିତାର ଦୁଇଟି ପଦ ଭାବଭଙ୍ଗୀ ସହ ନିଜେ ଆବୃତ୍ତି କରୁଛି। ଦକ୍ଷତା 5ରେ ପଢ଼ିଥିବା ପାଠକୁ ନିଜ ଭାଷାରେ କହିବ। ଉପଦକ୍ଷତାରେ ପଢ଼ିଥିବା ବା ଶୁଣିଥିବା ପାଠକୁ ନିଜ ଭାଷା ବା ମାନକ ଭାଷାରେ ଦୁଇ ତିନିଟି ବାକ୍ୟରେ ବର୍ଣ୍ଣନା କରୁଛି। ଦକ୍ଷତାରେ ଆସିବ ପ୍ରଶ୍ନ ପଚାରିବ। ଉପଦକ୍ଷତାରେ ପାଠ ସମ୍ପର୍କିତ ପ୍ରଶ୍ନ ସେ ପଚାରି ପାରୁଛି। ଜୁଲାଇ ମାସ ଦ୍ୱିତୀୟ ଶ୍ରେଣୀ ଭାଷା ଟପିକ୍ ଆସିବ ଡିକୋଡ଼ିଂ। ଦକ୍ଷତା 1ରେ ଅକ୍ଷର ଓ ମାତ୍ରା ଚିହ୍ନିବ। ଉପଦକ୍ଷତାରେ ସମସ୍ତ ଅକ୍ଷର ଓ ମାତ୍ରା ଚିହ୍ନି ପଢ଼ୁଛି। ଦକ୍ଷତା ନମ୍ବର 2ରେ ଆସିବ ଶବ୍ଦ ପଠନ। ଉପଦକ୍ଷତାରେ 2 4 ଅକ୍ଷର ବିଶିଷ୍ଟ ସରଳ ଶବ୍ଦ ପଢ଼ୁଛି। ଦକ୍ଷତା 3, ଯୁକ୍ତାକ୍ଷର ଓ ଫଳା ଚିହ୍ନିବ। ଉପଦକ୍ଷତାରେ କ, ଖ, ଲ ଫଳା, ଳ ଫଳା, ୱ ଫଳା, ରେଫ୍, ଣ୍ଡ, ଟ, ଟ, ତ, ଥ ଚିହ୍ନି ପଢ଼ୁଛି। ଟପିକ୍ ରହିବ ପଠନ ବୋଧଗମ୍ୟତା। ସେଥିରେ ଦକ୍ଷତା ଆସିବ 1ରେ ଅର୍ଥ ବୁଝି ପଢ଼ିବ। ଉପଦକ୍ଷତାରେ 20-25ଟି ଶବ୍ଦ ବିଶିଷ୍ଟ ପାଠକୁ ପଢ଼ି ବୁଝୁଛି ଓ ଦୁଇଟି ନିର୍ଦ୍ଦିଷ୍ଟ ଉତ୍ତରମୂଳକ ପ୍ରଶ୍ନର ଉତ୍ତର ଦେଉଛି। ଦ୍ୱିତୀୟ ଶ୍ରେଣୀ ଅଗଷ୍ଟ ମାସ ଭାଷା ଟପିକ୍ ଡିକୋଡ଼ିଂରେ ଆସିବ ଦକ୍ଷତା ଯୁକ୍ତାକ୍ଷର ଓ ଫଳା ଚିହ୍ନିବ। ବର୍ତ୍ତମାନ ଉପଦକ୍ଷତାରେ ରହିବ ନ୍ଦ, ନ୍ଧ, ର୍ନ, ପ, ଫ, ବ, ସ୍କ, ଷ୍ଟ, ଷ୍ଠ, ତ, ଚ, ଜ, ଲ ଫଳା, ଳ ଫଳା, ବ ଫଳାର ର ଫଳା ଚିହ୍ନି ପଢ଼ୁଛି ଓ ପୂର୍ବରୁ ଶିଖିଥିବା ଯୁକ୍ତାକ୍ଷର ଓ ଫଳା ସହିତ ଲେଖିପାରୁଛି। ଦକ୍ଷତାରେ ଆସିବ ଅର୍ଥ ବୁଝି ପଢ଼ିବ। ଉପଦକ୍ଷତାରେ 20-25ଟି ଶବ୍ଦ ବିଶିଷ୍ଟ ପାଠକୁ ପଢ଼ି ବୁଝୁଛି ଓ ଦୁଇଟି ନିର୍ଦ୍ଦିଷ୍ଟ ଉତ୍ତରମୂଳକ ପ୍ରଶ୍ନ ଓ ଗୋଟିଏ ମୁକ୍ତ ଉତ୍ତରମୂଳକ ପ୍ରଶ୍ନର ଉତ୍ତର ଦେଉଛି। ଟପିକ୍ ଲିଖନରେ ରହିବ ଦକ୍ଷତା 1ରେ ଶବ୍ଦ ଲିଖନ। ଉପଦକ୍ଷତାରେ 2 4 ଅକ୍ଷର ବିଶିଷ୍ଟ ଶବ୍ଦ ଲେଖୁଛି। ଦକ୍ଷତା 2ରେ ବାକ୍ୟ ଲିଖନ। ଉପଦକ୍ଷତାରେ ଶୁଣିକରି 1 2ଟି ସରଳ ବାକ୍ୟ ଲେଖିପାରୁଛି। ଦକ୍ଷତା 3ରେ ସୃଜନଶୀଳ ଲିଖନ। ଉପଦକ୍ଷତାରେ ଅନୁଭୂତି, ଚିତ୍ର, ପ୍ରସଙ୍ଗ ଓ ପଢ଼ିଥିବା ଗପ ବିଷୟରେ ଗୋଟିଏ ଦୁଇଟି ବାକ୍ୟ ଲେଖିପାରୁଛି। ଦ୍ୱିତୀୟ ଶ୍ରେଣୀ ସେପ୍ଟେମ୍ବର ମାସ ଭାଷା ଟପିକ୍ ଡିକୋଡ଼ିଂ। ଦକ୍ଷତା ରହିବ 1ରେ ଅକ୍ଷର ଓ ମାତ୍ରା ଚିହ୍ନିବ। ସମସ୍ତ ଅକ୍ଷର ଓ ମାତ୍ରା ଚିହ୍ନି ପାରୁଛି, ଯାହାକି ଅଗଷ୍ଟ ମାସରେ ତାକୁ ଚିହ୍ନା ଯାଇଥିଲା। ନମ୍ବର 2 ଦକ୍ଷତାରେ ଆସିବ ଶବ୍ଦ ପଠନ। ଉପଦକ୍ଷତାରେ 2 4 ଅକ୍ଷର ବିଶିଷ୍ଟ ସରଳ ଶବ୍ଦ ପଢ଼ୁଛି, ଯାହାକି ତାହା ଅଗଷ୍ଟ ମାସରେ ପଢ଼ିଥିଲା। ନମ୍ବର 3 ଦକ୍ଷତାରେ ଆସିବ ଯୁକ୍ତାକ୍ଷର ଓ ଫଳା ଚିହ୍ନିବ। ଉପଦକ୍ଷତାରେ ସ୍ପ, ଅଳ୍ପ, ଷ୍ଟ, ସ୍କ, ସ୍ଫ, ଶବ୍ଦ, ଶବ୍ଦ, ଶ୍ଚ, ଭ, ପ, ଟ, ଠ, ୟ ଫଳା ପୂର୍ବରୁ ଶିଖିଥିବା ଯୁକ୍ତାକ୍ଷର ଓ ଫଳା ସହିତ ଚିହ୍ନି ପଢ଼ୁଛି। ପଠନ ବୋଧଗମ୍ୟତାରେ ରହିବ ଅର୍ଥ ବୁଝି ପଢ଼ିବ।
25-30 ଶବ୍ଦ ବିଶିଷ୍ଟ ପଢ଼ି ବୁଝୁଛି ଓ ଦୁଇଟି ନିର୍ଦ୍ଦିଷ୍ଟ ଉତ୍ତରମୂଳକ ପ୍ରଶ୍ନ ଓ ଗୋଟିଏ ମୁକ୍ତ ଉତ୍ତରମୂଳକ ପ୍ରଶ୍ନର ଉତ୍ତର ଦେଉଛି। ଲିଖନରେ ଆସିବ ଶବ୍ଦ ଲିଖନ। 2-4 ଅକ୍ଷର ବିଶିଷ୍ଟ ଶବ୍ଦ ଲେଖୁଛି, ଯାହାକି ବର୍ତ୍ତମାନ ସୁଦ୍ଧା ସେ ଚିହ୍ନି ସାରିଲାଣି ବା ପଢ଼ି ସାରିଲାଣି। ନମ୍ବର 2ରେ ରହିବ ବାକ୍ୟ ଲିଖନ। ଶୁଣିକରି ଗୋଟିଏ ଦୁଇଟି ସରଳ ବାକ୍ୟ ଲେଖୁଛି। ନମ୍ବର 3ରେ ଆସିବ ଦକ୍ଷତାରେ ସୃଜନଶୀଳ ଲିଖନ। ଅନୁଭୂତି, ଚିତ୍ର, ପ୍ରସଙ୍ଗ ଓ ପଢ଼ିଥିବା ଗପ ବିଷୟରେ ଗୋଟିଏ ଦୁଇଟି ବାକ୍ୟ ଲେଖିପାରୁଛି। ଦ୍ୱିତୀୟ ଶ୍ରେଣୀ, ଅକ୍ଟୋବର ମାସ, ଭାଷା। ଅକ୍ଟୋବର ମାସ ପାଇଁ ଭାଷାରେ ରହିବ ଟପିକ୍ ଡିକୋଡ଼ିଂ। ଦକ୍ଷତା ରହିବ ଅକ୍ଷର ମାତ୍ରା ଚିହ୍ନିବ। ପୂର୍ବରୁ ଯାହା ସେପ୍ଟେମ୍ବର ମାସରେ ପଢ଼ାଯାଇଛି, ସମସ୍ତ ଅକ୍ଷର ମାତ୍ରା ଚିହ୍ନି ପଢ଼ୁଛି। 2ରେ ଆସିବ ଶବ୍ଦ ପଠନ। 2-4 ଅକ୍ଷର ବିଶିଷ୍ଟ ସରଳ ଶବ୍ଦ ପଢ଼ୁଛି। 3ରେ ଯୁକ୍ତାକ୍ଷର ଓ ଫଳା ଚିହ୍ନିବ। ଏଠାରେ ନୂଆ ଉପଦକ୍ଷତା ରହିଲା ତ, ତ, ସ୍ତ, ଜ, ଥ, ଜ୍ଞ, ଡ, ଢ, ଦ, ନ, ଥ, ତ, ନ ଫଳା ଚିହ୍ନି ପଢ଼ୁଛି। ପୂର୍ବରୁ ଶିଖିଥିବା ଯୁକ୍ତାକ୍ଷର ଫଳା ସହିତ ମଧ୍ୟ ସେ ପଢ଼ିପାରୁଛି। ପଠନ ବୋଧଗମ୍ୟତାରେ ଆସିବ ଅର୍ଥ ବୁଝି ପଢ଼ିବ। 30-35ଟି ଶବ୍ଦ ବିଶିଷ୍ଟ ପାଠକୁ ପଢ଼ି ବୁଝୁଛି ଓ ଦୁଇଟି ନିର୍ଦ୍ଦିଷ୍ଟ ଉତ୍ତରମୂଳକ ପ୍ରଶ୍ନ ଓ ଗୋଟିଏ ଉତ୍ତରମୂଳକ ପ୍ରଶ୍ନର ଉତ୍ତର ସେ ଦେଇପାରୁଛି। ନମ୍ବର 2 ଦକ୍ଷତାରେ ଆସିବ ଧାରା ପ୍ରବାହ ପଠନ ବା ପ୍ରତି ମିନିଟରେ 15-20ଟି ଶବ୍ଦ ବିଶିଷ୍ଟ ସ୍ତର ଉପଯୋଗୀ ପାଠ ପଢ଼ୁଛି। ଲିଖନରେ ରହିବ ଶବ୍ଦ ଲିଖନ, ଯାହାକି ବର୍ତ୍ତମାନ ସେ ଶିଖିଲା। 2-4 ଅକ୍ଷର ବିଶିଷ୍ଟ ଶବ୍ଦ ଲେଖୁଛି। 2ରେ ବାକ୍ୟ ଲିଖନ, ଶୁଣିକରି 2-3ଟି ସରଳ ବାକ୍ୟ ଲେଖିପାରୁଛି। 3ରେ ସୃଜନଶୀଳ ଲିଖନ, ଅନୁଭୂତି, ଚିତ୍ର, ପ୍ରସଙ୍ଗ ଓ ପଢ଼ିଥିବା ଗପ ବିଷୟରେ ଗୋଟିଏ ଦୁଇଟି ବାକ୍ୟ ମନକୁ ଲେଖିପାରୁଛି। ଦ୍ୱିତୀୟ ଶ୍ରେଣୀ, ମାସ ନଭେମ୍ବର, ଭାଷା। ଟପିକ୍ ଡିକୋଡ଼ିଂରେ ଆସିବ ଦକ୍ଷତା 3, ଯୁକ୍ତାକ୍ଷର ଓ ଫଳା ଚିହ୍ନିବ। ବ, ତ୍ୱ, ସ, ସ୍ମ, ସ୍ଥ, ଷ୍ଠ, ଙ୍ଗ, ମ ଫଳା, ବ ଫଳା, ମ୍ଭ, ନ୍ଥ, ଞ୍ଚ, ପ, ଷ୍ଠ, ତ, ଷ୍ଟ, ସ୍ଖ, ଞ୍ଚ, ଧ ଚିହ୍ନି ପଢ଼ୁଛି। ପୂର୍ବରୁ ଶିଖିଥିବା ଯୁକ୍ତାକ୍ଷର ଓ ଫଳା ସହିତ ମଧ୍ୟ ସେ ପଢ଼ିପାରୁଛି। ଟପିକ୍ ଆସିବ ପଠନ ବୋଧଗମ୍ୟତା। ଦକ୍ଷତା ରହିବ 1ରେ ଅର୍ଥ ବୁଝି ପଢ଼ିବ। 35ରୁ 45ଟି ଶବ୍ଦ ବିଶିଷ୍ଟ ପାଠକୁ ପଢ଼ି ବୁଝୁଛି ଓ ଦୁଇଟି ନିର୍ଦ୍ଦିଷ୍ଟ ଉତ୍ତରମୂଳକ ପ୍ରଶ୍ନ ଓ ଗୋଟିଏ ମୁକ୍ତ ଉତ୍ତରମୂଳକ ପ୍ରଶ୍ନର ଉତ୍ତର ଦେଉଛି। ନମ୍ବର 2 ଦକ୍ଷତାରେ ରହିବ ଧାରା ପ୍ରବାହ ପଠନ। ଉପଦକ୍ଷତାରେ ପ୍ରତି ମିନିଟରେ 20-25ଟି ଶବ୍ଦ ବିଶିଷ୍ଟ ସ୍ତର ଉପଯୋଗୀ ପାଠ ସେ ପଢ଼ିପାରୁଛି। ଦ୍ୱିତୀୟ ଶ୍ରେଣୀ, ଡିସେମ୍ବର ମାସ ପାଇଁ ଭାଷା। ଡିସେମ୍ବର ମାସରେ ଡିକୋଡ଼ିଂରେ ଆସିବ ଦକ୍ଷତା 3ରେ ଯୁକ୍ତାକ୍ଷର ଓ ଫଳା ଚିହ୍ନିବ। ସ୍ଥ, ସ୍ମ, ମ, ସ୍ପ, ପ, ଷ୍ଟ, ଷ୍ଠ ଚିହ୍ନି ପଢ଼ୁଛି। ପୂର୍ବରୁ ଶିଖିଥିବା ଯୁକ୍ତାକ୍ଷର ଓ ଫଳା ସହିତ ମଧ୍ୟ ତାକୁ ସଂଯୁକ୍ତ କରି ପଢ଼ିପାରୁଛି। ପଠନ ବୋଧଗମ୍ୟତା ଟପିକ୍ରେ ଆସିବ ଦକ୍ଷତା 1, ଅର୍ଥ ବୁଝି ପଢ଼ିବ। 45ରୁ 55 ଶବ୍ଦ ବିଶିଷ୍ଟ ପାଠକୁ ସେ ପଢ଼ି ପାରୁଛି ଓ ନିର୍ଦ୍ଦିଷ୍ଟ ଉତ୍ତରମୂଳକ ପ୍ରଶ୍ନ ଓ ଗୋଟିଏ ଉତ୍ତରମୂଳକ ପ୍ରଶ୍ନର ଉତ୍ତର ଦେଉଛି। ଧାରା ପ୍ରବାହ ପଠନ ଦକ୍ଷତାରେ ଆସିବ ପ୍ରତି ମିନିଟରେ 25ରୁ 35ଟି ଶବ୍ଦ ବିଶିଷ୍ଟ ସ୍ତର ଉପଯୋଗୀ ପାଠ ସେ ପଢ଼ିପାରୁଛି। ଦ୍ୱିତୀୟ ଶ୍ରେଣୀ, ଜାନୁଆରୀ ମାସ, ଭାଷା। ଜାନୁଆରୀ ମାସରେ ଯାହା ପଢ଼ାଯିବ ତାହା ହେଲା ଡିକୋଡ଼ିଂ। 1ରେ ଅକ୍ଷର ଓ ମାତ୍ରା ଚିହ୍ନିବ। ଉପଦକ୍ଷତା ରହିବ ସମସ୍ତ ଅକ୍ଷର ମାତ୍ରା ଚିହ୍ନି ପଢ଼ୁଛି। ଦକ୍ଷତା 2ରେ ଶବ୍ଦ ପଠନ, 2-4 ଅକ୍ଷର ବିଶିଷ୍ଟ ସରଳ ଶବ୍ଦ ପଢ଼ୁଛି। 3ରେ ଦକ୍ଷତା ଯୁକ୍ତାକ୍ଷର ଫଳା ଚିହ୍ନିବ। ଉପଦକ୍ଷତାରେ ରହିବ ତ, ଚ, ସ୍ତ, ଶ୍ଚ, ତ, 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 ଚ, ସ୍କ, ଜ୍ଞ, ନ ଚିହ୍ନି ପଢ଼ୁଛି ଓ ପୂର୍ବରୁ ଶିଖିଥିବା ଯୁକ୍ତାକ୍ଷର ଫଳା ସହିତ ମଧ୍ୟ ତାହା ମିଶାଇକି ପଢ଼ିପାରୁଛି। ଟପିକ୍ ଆସିବ ପଠନ ବୋଧଗମ୍ୟତା। ତା ଦେହରେ ଦକ୍ଷତା ରହିବ 1ରେ ଅର୍ଥ ବୁଝି ପଢ଼ିବ। 55ରୁ 70 ଶବ୍ଦ ବିଶିଷ୍ଟ ପାଠକୁ ପଢ଼ି ବୁଝୁଛି ଓ ଦୁଇଟି ନିର୍ଦ୍ଦିଷ୍ଟ ଉତ୍ତରମୂଳକ ପ୍ରଶ୍ନ ଓ ଗୋଟିଏ ମୁକ୍ତ ଉତ୍ତରମୂଳକ ପ୍ରଶ୍ନର ଉତ୍ତର ଦେଉଛି। ନମ୍ବର 2 ଦକ୍ଷତାରେ ଆସିବ ଧାରା ପ୍ରବାହ ପଠନ। ଏଥିରେ ଉପଦକ୍ଷତାରେ ଆସିବ ପ୍ରତି ମିନିଟରେ 30ରୁ 40 ଶବ୍ଦ ବିଶିଷ୍ଟ ସ୍ତର ଉପଯୋଗୀ ପାଠ ସେ ପଢ଼ିପାରୁଛି। ଦ୍ୱିତୀୟ ଶ୍ରେଣୀ, ଫେବୃଆରୀ ମାସ, ଭାଷା। ଫେବୃଆରୀ ମାସ ପର୍ଯ୍ୟନ୍ତ ସମସ୍ତ ଯାହା ପଢ଼ା ସରିଛି। ବର୍ତ୍ତମାନ ଡିକୋଡ଼ିଂରେ ଅକ୍ଷର ଓ ମାତ୍ରା ଚିହ୍ନିବ। ସମସ୍ତ ଅକ୍ଷର ମାତ୍ରା ଚିହ୍ନି ପଢ଼ୁଛି। ଦକ୍ଷତା 2ରେ ଆସିବ ଶବ୍ଦ ପଠନ। ଉପଦକ୍ଷତାରେ 2-4 ଅକ୍ଷର ବିଶିଷ୍ଟ ସରଳ ଶବ୍ଦ ପଢ଼ୁଛି। ଦକ୍ଷତା 3ରେ ଯୁକ୍ତାକ୍ଷର ଫଳା ଚିହ୍ନିବ। ପୂର୍ବରୁ ଶିଖିଥିବା ଯୁକ୍ତାକ୍ଷର ଓ ଫଳା ଚିହ୍ନି ପଢ଼ୁଛି। ପଠନ ବୋଧଗମ୍ୟତା ଟପିକ୍ରେ ରହିବ ଦକ୍ଷତା 1, ଅର୍ଥ ବୁଝି ପଢ଼ିବ। 55ରୁ 70 ଶବ୍ଦ ବିଶିଷ୍ଟ ପାଠକୁ ପଢ଼ି ବୁଝୁଛି ଓ ଦୁଇଟି ନିର୍ଦ୍ଦିଷ୍ଟ ଉତ୍ତରମୂଳକ ପ୍ରଶ୍ନ, ଗୋଟିଏ ମୁକ୍ତ ଉତ୍ତରମୂଳକ ପ୍ରଶ୍ନର ଉତ୍ତର ଦେଉଛି।
ଦକ୍ଷତା 2ରେ ଆସିବ ଧାରା ପ୍ରବାହ ପଠନ। ଉପଦକ୍ଷତାରେ ପ୍ରତି ମିନିଟରେ 40ରୁ 50 ଶବ୍ଦ ବିଶିଷ୍ଟ ସ୍ତର ଉପଯୋଗୀ ପାଠ ପଢ଼ିପାରୁଛି। ବର୍ତ୍ତମାନ ଲିଖନ ଆସିବ। ଲିଖନରେ 1ରେ ଆସିବ ଶବ୍ଦ ଲିଖନ, ଯେଉଁଥିରେ ଉପଦକ୍ଷତା 2 4 ଅକ୍ଷର ବିଶିଷ୍ଟ ଶବ୍ଦ ଲେଖୁଛି। ଦକ୍ଷତାରେ 2ରେ ବାକ୍ୟ ଲିଖନ। ଉପଦକ୍ଷତାରେ ଶୁଣିକରି ତିନି ଚାରୋଟି ସରଳ ବାକ୍ୟ ଲେଖିପାରୁଛି। ଦକ୍ଷତା 3ରେ ସୃଜନଶୀଳ ଲିଖନ। ଉପଦକ୍ଷତାରେ ଅନୁଭୂତି, ଚିତ୍ର, ପ୍ରସଙ୍ଗ ଓ ପଢ଼ିଥିବା ଗପ ବିଷୟରେ ତିନି ଚାରୋଟି ବାକ୍ୟ ଲେଖିପାରୁଛି। ଦ୍ୱିତୀୟ ଶ୍ରେଣୀ ଗଣିତ। ଆସନ୍ତୁ ଜାଣିବା କେଉଁ ମାସ ପାଇଁ କେଉଁ ଦକ୍ଷତା ଏବଂ ଉପଦକ୍ଷତା ବ୍ୟବହାର କରାଯିବ। ଜୁନ୍ ମାସ। ଟପିକ୍ ସ୍ଥାନ ଓ ସ୍ଥାନିକ ବୋଧ। ଦକ୍ଷତା 1ରେ ଦ୍ୱିମାତ୍ରିକ ଆକୃତିର ଧାର, ଶୀର୍ଷ, କର୍ଣ୍ଣ ଚିହ୍ନଟ। ଉପଦକ୍ଷତାରେ ଆସିବ ଦ୍ୱିମାତ୍ରିକ ଆକୃତି ବା 2D ସେପ୍କୁ ଚିହ୍ନଟ କରିପାରୁଛି, ଏହାର ଧାର, ଶୀର୍ଷ ଓ କର୍ଣ୍ଣକୁ ଦର୍ଶାଇ ପାରୁଛି। ଭୂଲମ୍ବ ବାହୁ ସମାନ୍ତର ତୀର୍ଯ୍ୟକ ସରଳରେଖା ଅଙ୍କନ କରିପାରୁଛି। ଦକ୍ଷତା ନମ୍ବର 2ରେ ତ୍ରିମାତ୍ରିକ ଆକୃତିକୁ ଚିହ୍ନଟ। ଉପଦକ୍ଷତାରେ ଆସିବ ଗଢ଼ି ପାରୁଥିବା, ଘୋଷାଡ଼ି ହେଉଥିବା ଓ ଉଭୟ ଗଡ଼େଇ ଓ ଘୋଷାଡ଼ି ହେଉଥିବା ବସ୍ତୁକୁ ଚିହ୍ନଟ କରିପାରୁଛି, ତ୍ରିମାତ୍ରିକ ଆକୃତିକୁ ଚିହ୍ନି ପାରୁଛି। ଦ୍ୱିତୀୟ ଶ୍ରେଣୀ ଗଣିତ, ଜୁଲାଇ ମାସ। ଟପିକ୍ ଆସିଲା ସଂଖ୍ୟା ପରିଚୟ। ଦକ୍ଷତା 1ରେ ଆସିଲା ବାସ୍ତବ ବସ୍ତୁ ଚିତ୍ର ବ୍ୟବହାର କରି 10 10, ପୁଞ୍ଜା ପୁଞ୍ଜା, ଯୋଡ଼ା ଯୋଡ଼ା ଗଣନ। ଉପଦକ୍ଷତାରେ ଯୋଡ଼ା, ପୁଞ୍ଜା, 10 10 କରି ଗଣିପାରୁଛି। ଦକ୍ଷତା 2ରେ ଆସିଲା ସ୍ଥାନୀୟ ମାନ ବ୍ୟବହାର କରି 99 ପର୍ଯ୍ୟନ୍ତ ସଂଖ୍ୟା ପଠନ ଓ ଲିଖନ। ଉପଦକ୍ଷତାରେ ଦୁଇ ଅଙ୍କ ବିଶିଷ୍ଟ ଯେକୌଣସି ସଂଖ୍ୟା ଗୁଡ଼ିକର ସ୍ଥାନୀୟ ମାନ ବ୍ୟବହାର କରି ସଂଖ୍ୟା ଗଢ଼ିପାରୁଛି ଓ ଲେଖିପାରୁଛି। ଦକ୍ଷତା 3ରେ ଆସିଲା ବଡ଼ ସାନ ସଂଖ୍ୟା ଚିହ୍ନଟ। ଉପଦକ୍ଷତାରେ ଆସିବ ଅଙ୍କମାନଙ୍କୁ ବ୍ୟବହାର କରି ଥରେ ବା ଏକାଧିକ ଥର ଦୁଇ ଅଙ୍କ ବିଶିଷ୍ଟ ବଡ଼ ଓ ସାନ ସଂଖ୍ୟା ତିଆରି କରିପାରୁଛି। ଦକ୍ଷତା 4ରେ ପୂରଣବାଚକ ସଂଖ୍ୟାର ଧାରଣା। ଉପଦକ୍ଷତାରେ ଆସିବ ପୂରଣବାଚକ ସଂଖ୍ୟା ବ୍ୟବହାର କରି ସ୍ଥାନ ନିରୂପଣ କରିପାରୁଛି। ଦ୍ୱିତୀୟ ଶ୍ରେଣୀ ଗଣିତ, ଅଗଷ୍ଟ ମାସ। ଟପିକ୍ ହେଲା ସଂଖ୍ୟା ଓ ସାଂଖ୍ୟିକ ପ୍ରକ୍ରିୟା। ଦକ୍ଷତା ନମ୍ବର 1ରେ ଆସିବ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଯୋଗ 99 ମଧ୍ୟରେ। ଉପଦକ୍ଷତା ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାମାନଙ୍କର ଯୋଗ ସମ୍ବନ୍ଧୀୟ ସମସ୍ୟାର ସମାଧାନ କରିପାରୁଛି। ଦକ୍ଷତା 2ରେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ବିୟୋଗ 99 ମଧ୍ୟରେ। ଉପଦକ୍ଷତାରେ ଆସିବ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାମାନଙ୍କର ବିୟୋଗ ସମ୍ବନ୍ଧୀୟ ସମସ୍ୟାର ସମାଧାନ କରିପାରୁଛି। ଦ୍ୱିତୀୟ ଶ୍ରେଣୀ ଗଣିତ, ସେପ୍ଟେମ୍ବର ମାସ। ଟପିକ୍ ରହିବ ସଂଖ୍ୟା ଓ ସାଂଖ୍ୟିକ ପ୍ରକ୍ରିୟା। ଦକ୍ଷତାରେ ଆସିବ 3 ଯୋଗ ଓ ବିୟୋଗ ସମ୍ବନ୍ଧୀୟ ସମସ୍ୟାର ସମାଧାନ। ଉପଦକ୍ଷତାରେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାମାନଙ୍କର ଯୋଗ ଓ ବିୟୋଗ ସମ୍ବନ୍ଧୀୟ ସମସ୍ୟାର ସମାଧାନ କରିପାରୁଛି। ନମ୍ବର 2ରେ ଶୂନ ସହ ମିଶ୍ରଣ ଓ ଫେଡ଼ାଣ କରିପାରୁଛି। ଦ୍ୱିତୀୟ ଶ୍ରେଣୀ ଗଣିତ, ଅକ୍ଟୋବର ମାସ। ଟପିକ୍ ହେଲା ସଂଖ୍ୟା ଓ ସାଂଖ୍ୟିକ ପ୍ରକ୍ରିୟା। ତାର ତିନୋଟି ଦକ୍ଷତା ଆଗରୁ ପଢ଼ା ସରିଛି। ଏବେ ଚତୁର୍ଥ ଦକ୍ଷତାରେ ଆସିଲା 2, 3, 4, 5 ଓ 10ର ଗୁଣନ ଖନ୍ଦା। 2, 3, 4, 5, 10ର ଗୁଣନ ଖନ୍ଦା ପ୍ରସ୍ତୁତ କରିପାରୁଛି ଓ ଦୈନନ୍ଦିନ ପରିସ୍ଥିତିରେ ଏହାର ବ୍ୟବହାର କରିପାରୁଛି। ଦ୍ୱିତୀୟ ଶ୍ରେଣୀ ଗଣିତ, ନଭେମ୍ବର ମାସ। ଟପିକ୍ ସଂଖ୍ୟା ଓ ସାଂଖ୍ୟିକ ପ୍ରକ୍ରିୟା। ଏହାର ଦକ୍ଷତାରେ ଚାରିଟା ପୂର୍ବରୁ ସରିଯାଇଛି। ବର୍ତ୍ତମାନ ପଞ୍ଚମ ଦକ୍ଷତା। ପଞ୍ଚମ ଦକ୍ଷତାରେ ରହିଛି ନିର୍ଦ୍ଦିଷ୍ଟ ପରିମାଣକୁ ସମାନ ସମାନ ଭାଗରେ ବଣ୍ଟନ ଓ ଗାଣିତିକ ସମସ୍ୟାର ସମାଧାନ। ତା'ର ଉପଦକ୍ଷତାରେ ରହିଛି ସମାନ ଭାବରେ ଭାଗ କରି ସମୂହ ସୃଷ୍ଟି କରି ହରଣର ଅର୍ଥ ବୁଝାଇ ପାରୁଛି। ଦ୍ୱିତୀୟ ଶ୍ରେଣୀ ଗଣିତ, ଡିସେମ୍ବର ମାସ। ଟପିକ୍ ଆସିଲା ମାପ ସମ୍ବନ୍ଧୀୟ ଧାରଣା। ଦକ୍ଷତା 1ରେ ଆସିବ ନୋଟ ଓ ମୁଦ୍ରା ବ୍ୟବହାର କରି 100 ଟଙ୍କା ମଧ୍ୟରେ ହିସାବ କରାଯିବ। ଉପଦକ୍ଷତାରେ ରହିବ ତିନି ଚାରୋଟି ନୋଟ ଓ ମୁଦ୍ରା ବ୍ୟବହାର କରି 100 ଟଙ୍କା ମଧ୍ୟରେ ଯେକୌଣସି ପରିମାଣକୁ ଉପସ୍ଥାପନା କରିପାରୁଛି। ନମ୍ବର 2 ଉପଦକ୍ଷତାରେ ଆସିବ ଖେଳନା ନୋଟ ଓ ମୁଦ୍ରାର ବ୍ୟବହାର କରି ଟଙ୍କା ପଇସାର ହିସାବ କରିପାରୁଛି ଓ ସମସ୍ୟାର ସମାଧାନ କରିପାରୁଛି। ଦ୍ୱିତୀୟ ଶ୍ରେଣୀ ଗଣିତ, ଜାନୁଆରୀ ମାସ। ଟପିକ୍ ରହିବ ମାପ ସମ୍ବନ୍ଧୀୟ ଧାରଣା। ଦକ୍ଷତା 1 ପଢ଼ା ସରିଛି ପୂର୍ବ ମାସରେ। ଏବେ ଦକ୍ଷତା 2କି ନେବା। 2ରେ ଆସିବ ଦୂରତା, ଦୈର୍ଘ୍ୟ, ତରଳ ପଦାର୍ଥର ଆକଳନ, ଅଣମାନକ ଏକକର ବ୍ୟବହାର। ଉପଦକ୍ଷତାରେ ଆସିବ ଦୂରତା, ଦୈର୍ଘ୍ୟକୁ ଆକଳନ କରିପାରୁଛି ଓ ଅଣମାନକ ଏକକରେ ମାପିପାରୁଛି। ବିଭିନ୍ନ ଅଣମାନକ ମାପ ବ୍ୟବହାର କରି ଆନୁମାନିକ ମାପ ଓ ପ୍ରକୃତ ମାପର ତୁଳନା କରିପାରୁଛି ଓ ସମସ୍ୟାର ସମାଧାନ ମଧ୍ୟ କରିପାରୁଛି। ନମ୍ବର 3 ଉପଦକ୍ଷତାରେ ଆସିବ ଅଣମାନକ ଏକକ ବ୍ୟବହାର କରି ଆକଳନ କରିପାରୁଛି ଓ ତରଳ ପଦାର୍ଥର ମାପ କରିପାରୁଛି ଓ ସମସ୍ୟାର ସମାଧାନ କରିପାରୁଛି। ଦକ୍ଷତା ନମ୍ବର 3ରେ ଆସିବ ସରଳ ନିକିତି ବ୍ୟବହାର କରି ଓଜନିଆ ଓ ହାଲୁକା ବସ୍ତୁର ତୁଳନା କରିପାରୁଛି। ଉପଦକ୍ଷତା ରହିବ ସରଳ ନିକିତି ବ୍ୟବହାର କରି ଓଜନିଆ ଓ ହାଲୁକା ବସ୍ତୁଗୁଡ଼ିକ ତୁଳନା କରିପାରୁଛି। ଦ୍ୱିତୀୟ ଶ୍ରେଣୀ ଗଣିତ, ଫେବୃଆରୀ ମାସ। ଟପିକ୍ ସେଇ ସମାନ ରହିବ, ମାପ ସମ୍ବନ୍ଧୀୟ ଧାରଣା, ଯାହାକି ପୂର୍ବ ମାସରେ ଦକ୍ଷତା 1, ଦକ୍ଷତା 2, ଦକ୍ଷତା 3 ପଢ଼ା ସରିଛି। ବର୍ତ୍ତମାନ ଦକ୍ଷତା 4, ସପ୍ତାହର ଦିନ, ବର୍ଷର ମାସ ଓ ଓଡ଼ିଆ ମାସ ଓ ଋତୁର ନାମ। ସେଥିରେ ଉପଦକ୍ଷତା ଅଛି ସପ୍ତାହର ଦିନ, ମାସ ଗୁଡ଼ିକର ନାମ ଓ ଋତୁର ନାମ କ୍ରମରେ କହିପାରୁଛି ଓ ସମସ୍ୟାର ସମାଧାନ କରିପାରୁଛି। ଟପିକ୍ ଆସିବ ସଂରଚନା ଓ ତଥ୍ୟ ପରିଚାଳନା, ଯେଉଁଥିରେ ଦକ୍ଷତା ରହିବ ଆକୃତି ଓ ସଂଖ୍ୟାରେ ଥିବା ସଂରଚନାକୁ ଲକ୍ଷ୍ୟ କରି ନିର୍ଦ୍ଦିଷ୍ଟ କ୍ରମରେ ଆଗକୁ ବଢ଼ାଇବା। ଉପଦକ୍ଷତାରେ ଆସିବ ଆକୃତି ଓ ସଂଖ୍ୟାରେ ଥିବା ସଂରଚନାକୁ ଲକ୍ଷ୍ୟ କରି କ୍ରମରେ ଆଗକୁ ବଢ଼ାଇ ପାରୁଛି ଓ ସଂରଚନାକୁ ଦେଖି ଆକୃତି ବସ୍ତୁର ସଂଖ୍ୟାକୁ ସଜାଇ ପାରୁଛି। ନମ୍ବର 2 ଉପଦକ୍ଷତାରେ ଆସିବ ସାମଗ୍ରୀ ବ୍ୟବହାର କରି ସଂରଚନା କରିପାରୁଛି ଓ ସମସ୍ୟାର ସମାଧାନ କରିପାରୁଛି। ଏହାର ପରବର୍ତ୍ତୀ ଭିଡ଼ିଓରେ ଦ୍ୱିତୀୟ ଶ୍ରେଣୀ ପାଇଁ ମାନ ନିର୍ଦ୍ଧାରଣ ସମୀକ୍ଷା ଓ ଆଗାମୀ କାର୍ଯ୍ୟଯୋଜନା ସମ୍ପର୍କରେ ଦିଆଯିବ। ସେଗୁଡ଼ିକୁ ପାଇବା ପାଇଁ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଯେଉଁମାନେ ଫାର୍ଷ୍ଟ ଟାଇମ୍ ସାଇଟ୍ଟିକୁ ଭିଜିଟ୍ କରିଛନ୍ତି, ସେମାନେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ ଅଲ୍ କ୍ଲିକ୍ କରନ୍ତୁ, ଯାହାଫଳରେ ଯେଉଁ ନୂଆ ଭିଡ଼ିଓ ଅପଲୋଡ଼ ହେବ ତାର ନୋଟିଫିକେସନ୍ ଫାଷ୍ଟ ଆପଣଙ୍କ ପାଖରେ ପହଞ୍ଚିପାରିବ। ଲାଇକ୍ କରନ୍ତୁ ଏବଂ ଅନ୍ୟ ବନ୍ଧୁମାନଙ୍କୁ ସେୟାର କରନ୍ତୁ।